କୋଭିସିଲ୍ଡ ଟିକା ଦର ହ୍ରାସ ନେଇ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଘୋଷଣା। ଡୋଜ୍ ପ୍ରତି 400 ଟଙ୍କାରୁ 300 ଟଙ୍କାକୁ କମିଲା। ଘରୋଇ ହସ୍ପିଟାଲ ପାଇଁ ଦର ଡୋଜ୍ ପ୍ରତି 600 ଟଙ୍କାରେ ଅପରିବର୍ତ୍ତିତ। କରୋନା ନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା। ମହାମାରୀର ଦ୍ୱିତୀୟ ଲହର ସବୁବେଳେ ପୂର୍ବାପେକ୍ଷା ଅଧିକ ତୀବ୍ର ରହିଥାଏ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ଟେଷ୍ଟ କରାଇବାକୁ ଦେଲେ ପରାମର୍ଶ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ଭୁବନେଶ୍ୱର ଏବଂ କଟକରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ବାହାରୁ ଲୋକେ ଆସୁଥିବାରୁ ଟ୍ୱିନ୍ ସିଟିରେ ସଂକ୍ରମଣ ବଢ଼ୁଛି। ନିୟନ୍ତ୍ରଣ ଲାଗି ସ୍ପେଶାଲ ଷ୍ଟ୍ରାଟେଜି ଆପଣାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ପାଇଁ ଅନଲାଇନରେ ନାଁ ପଞ୍ଜୀକରଣ। ଅପରାହ୍ନ 4ଟାରୁ ରେଜିଷ୍ଟ୍ରେସନ ଆରମ୍ଭ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ କିମ୍ବା ଉମଙ୍ଗ ଆପ୍ରେ ରେଜିଷ୍ଟ୍ରେସନ। ରାଜ୍ୟରେ 8000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8386 ସଂକ୍ରମିତ ଚିହ୍ନଟ, 10 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ନୂଆ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ଦୋକାନ ବଜାର ବନ୍ଦ ରଖିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଭୁବନେଶ୍ୱରରେ ହାଉଲା ମାଧ୍ୟମରେ ଠକେଇ ରାକେଟର ପର୍ଦ୍ଦାଫାଶ। ଚଢ଼ାଉ କରି ପ୍ରାୟ 1 କୋଟି ଟଙ୍କା ଜବତ କଲା ପୋଲିସ। 9 ଅଭିଯୁକ୍ତ ଗିରଫ। ଠକ ଗ୍ୟାଙ୍ଗରେ 3 ପୋଲିସ କନେଷ୍ଟବଳ।